ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ବ୍ଲଗ୍ ଷ୍ଟାର୍ଟ, ହଁ, ମା ଯିବା ତୋଳିବା ପାଇଁ। ମା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସବୁ କାମ ସରିଲା, ରୋଷେଇ ଚାଲିଥିଲା। ଦେଖିଲେ ତ ଚୁଡ଼ା ଭାଜି। ଏବେ କେତେ ଜୋରେ ବର୍ଷା ହେଉଛି। ଆମ ଚୁଙ୍ଗୁଡ଼ି ସୁଦ୍ଧା ସବୁ ଭାସିଗଲା। କ'ଣ ଖାଇବା? ଖାଲି କୋଇରାଇ ଖାଇବା, ଖାଲି କୋଇରାଇ ଖାଉ ତୁ। ସେଇ ସିଦୁନ ଯୋଗୁରୁ ଭାସିଛି। ସିଦୁନ ଜାଣି। ଦେଖନ୍ତୁ, ପୋଇରା କଟାକଟି ଥୁଆ ହେଇଥିଲା, କିନ୍ତୁ ହେଇପାରିଲା ନାହିଁ। ଆଉ ଏପଟେ ଦେଖନ୍ତୁ, ମାଛ ଭଜା ହେଉଛି ମାଛ ତରକାରୀ ହେବା ପାଇଁ। ଆଉ ଏପଟେ ମା ପୋଇ କଟା ହେଇଥିଲା, ରାଇ ହେବ ବୋଲି, ହେଲେ ଭଜା କରିଦେଲୁ ତାକୁ, ହେଇପାରିଲା ନାହିଁ। ଆଉ କ'ଣ ପାଇଁ ହେଲାନି ଆପଣମାନଙ୍କୁ ନିଶ୍ଚିତ ଜଣାଉଛି। ଆଉ ଖାଇବାକୁ ଯାଉଛୁ ଆମେ। ସବୁ ସରିଗଲା ରୋଷେଇ, ଲେଟ୍ ହେଇଗଲା, ଯାଉଛୁ। ଆଜି ପୁରା ଅବସ୍ଥା ବାର ବାଜିଗଲାଣି, ମାନେ ଆଉ ପେସେନ୍ସ ନାହିଁ। କେଇଟା ଡ୍ରେସ୍ ଚେଞ୍ଜ ହେଲେ, ଥରେ ଓଦା ହେଲା, ଲୁଗା ବଦଳିକି ଆଉ ଗୋଟେ ନାଇଟ୍ ପିନ୍ଧିଲି, ପୁଣି ବଦଳିକି ଏବେ ନାଇଟ୍ ପିନ୍ଧୁଛି। କାହିଁକିନା ଆଇଁଷ ହେଲା, ଲେଟ୍ ହେଲା। ଦେଖିଲେ ତ ରୋଷେଇ ପୋଇ ରାଇ ହେବାର ଥିଲା, ଶୁଖୁଆ ପଡ଼ିକି, ଚୁଙ୍ଗୁଡ଼ି ଶୁଖୁଆ ପଡ଼ିକି, କିନ୍ତୁ ବର୍ଷା ଏମିତି ହେଲା ଯେ ବାହାରେ ଥୁଆ ହେଇଥିଲା, ସବୁ ହୋଇଗଲା, ନାଳି ଭିତରେ ପଶିଗଲା। ଆଉ ନାଳିରୁ କ'ଣ ଆଣିକି, ଟାଇମ୍ ଆସି ସନ୍ଧ୍ୟାବେଳ ହେଇଗଲାଣି। ଆଉ କାମ ଏବେ ସରିଲା, ସନ୍ଧ୍ୟା ହେରିକା ଦେଇକି ଆସିଲେ ଏବେ। ଆଉ ପୁରା ଅବସ୍ଥା ଖରାପ, ଥଣ୍ଡା ବି ଜୋର ହେଇଯାଇଛି, ତଣ୍ଟି ଫଣ୍ଟି ସବୁ ଦରଜ ହେଇଯାଇ ଥଣ୍ଡା ହେଇଯାଇଛି। ଆଜି ମାନେ ଦିନଟା ଏତେ ଖରାପରେ କଟୁଛି କି ମାନେ କାମ ହିଁ ସରୁନି ଆଜି, ଏତେ କାମ। କାମ କ'ଣ, ସକାଳୁ ତ କାମ ସରିଯାଇଥିଲା, ରୋଷେଇବାସ ବୋଲି। ଆଉ ଦେଖିଲେ ତ ପୋଇ ରାଇ କ'ଣ ହେଇଥିଲା ବୋଲି କହିବି ଆପଣମାନଙ୍କୁ କହୁଥିଲି। ପୋଇ କଟାକଟି ଏଇ ସବୁ ଥୁଆ ହେଇଥିଲା, ରାଇ ହେବ ବୋଲି ଶୁଖୁଆ ପଡ଼ିକିରି। ଆଉ ଦେଖିଲା ବେଳକୁ ଆମେ ବାହାରେ ଥୋଇ ଦେଇଥିଲୁ ଶୁଖୁଆଟା, ବାହାରେ ଟ୍ୟାପ୍ରେ ଧୋଇଦେବୁ ବୋଲି। ଦେଖିଲା ବେଳକୁ ଥୋଇଛୁ ତ ବର୍ଷା ଆସିଲା। ବର୍ଷା ଆସିବାରୁ ଆମେ ଏପଟେ ଲୁଗାପଟା ତୋଳିବାକୁ ଗଲାବେଳକୁ ବର୍ଷା ହେଇକିରି ସେ ଶୁଖୁଆଗୁରା ସବୁ ଭାସିଗଲା, ତ ଡ୍ରେନ୍ରେ ପଡ଼ିଲା। ତ ଆଉ ସେଗୁଡ଼ା ଆଣିକି କଲୁନୁ। ତ ଖାଲି ପୋଇ ରାଇ କ'ଣ ଖାଇବାକୁ ଭଲ ଲାଗିବନି। ବଡ଼ି ହେରିକା ଥିଲେ ପକେଇ କରିଦେଇଥାନ୍ତୁ, କିନ୍ତୁ କିଛି ନଥିଲା, ଆଉ କଲୁନୁ। ତ ଖାଲି ସେ ପୋଇକି ଅଳ୍ପ ଭାଜିଦେଲୁ ମସଲା ଦେଇକି। ଶୁଖୁଆ ତ ଭଜା ହେଇଥିଲା ମସଲା ଦେଇକି, ବଡ଼ ଶୁଖୁଆ। ଆଉ ତାପରେ ଲେଟ୍ରେ ପୁଣି ମାଛ ଆଣିକି ଆସିଲେ। ମାଛ ତାକୁ ଲେଟ୍ରେ ବାଛିକିରି ଭାଜି ତରକାରୀ କଲା ବେଳକୁ 2ଟା ବାଜିଗଲା। ଛୁଆଙ୍କୁ ଖାଇବା ପିଇବା କରି ଆଡ଼େ ପୁଣି ରୋଷେଇ ଘର ଟ୍ୟାପ୍ଟା ଇଏ ହେଇଯାଇଛି ଯେ ପାଣି ସବୁ ହୋଇଗଲା, ଏଇଟା ତାକୁ ଧୁଆଧୁଇ କଲୁ। ଖାଇସାରିଲା 3ଟା 3:30, ତାକୁ ମଜା ଧୁଆ କରିସାରିଲା ବେଳକୁ ମାନେ ଆଜି ପୁରା ଗୋଟେ ଦିନ ପୁରା ରେଷ୍ଟ ନାହିଁ। ଭାବିଥିଲୁ ଗୋଟେ ରୋଷେଇ ହେବ ବୋଲି, କିନ୍ତୁ ଗୋଟେ ରୋଷେଇ ହେଇଗଲା। ତ କ'ଣ କରିବା, ଆଇଁଷ ମାନେ ଏମିତି ହେଲେ ମାନେ ଏମିତି ବିଜାର, ଛୁଆ ଯେଉଁ ହଇରାଣ କରୁଛନ୍ତି ତାକୁ ଧରିକି କଲାବେଳକୁ ବିରକ୍ତ। ଆଉ ରାତିରେ କିଛି ତ ରୋଷେଇ ନାହିଁ, କାହିଁକିନା ମାଛ ବହୁତ ଆସିଥିଲା, ଏତେ ଆଇଟମ୍, ସେ ତରକାରୀ ଅଛି, ଆମେ ଖାଇଦେବୁ। ଖାଲି ଅଳ୍ପ କି ରୁଟି ହେବ, ଯାହା ଛୁଆ ସବୁ ଖାଇବେ, ଆଉ କିଛି ରୋଷେଇ ହେବାର ନାହିଁ। ଯାଉଛି ଟିକେ ରେଷ୍ଟ ନେବୁ। ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଆଉ ପେସେନ୍ସ ନାହିଁ, ଯାଉଛି ରେଷ୍ଟ ନେବି। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତ ବ୍ଲଗ୍ଟା ଯେମିତି ଅଳ୍ପ ଅଳ୍ପ କି ବନେଇଲି, ଆପଣମାନେ ଠିକ୍ସେ ଦେଖେଇ ବି ପାରିଲିନି। ଏତେ ବିଜାରେ ମାନେ ଛୁଆ ହଇରାଣ କରୁଛନ୍ତି, ମାନେ ତାକୁ ଧରିକିରି ବ୍ଲଗ୍ ଠିକ୍ରେ ବନେଇ ପାରୁନି। ଯେତିକି ଯାହା ବନଉଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଟାଟା।